ଆପଣମାନେ ମଧ୍ୟ ଶୀତ ଦିନରେ ରହିପାରିବେ ସୁସ୍ଥ, ଏସବୁ କଲେ ସେବନ। ଶୀତଦିନ ଚାଲୁଛି। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ ବିଭିନ୍ନ ପ୍ରକାର ଶାଗ ଖାଇବା ମଧ୍ୟ ଭଲ ହୋଇଥାଏ। ଶରୀରକୁ ଭିତରୁ ଉଷ୍ମତା ମିଳୁଥିବାର ତଥ୍ୟରୁ ଜଣାପଡ଼ୁଛି। ସୋରିଷ ଶାଗକୁ ମଧ୍ୟ ଭୋଜନରେ ସାମିଲ କରନ୍ତୁ। କ୍ୟାଲୋରି ଭରପୁର ଶାଗରେ carbohydrate, fibre, potassium, vitamin A, C, D, B12, magnesium, ଲୌହ, କ୍ୟାଲସିୟମ ଥିବା ଏହି ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରୀ ହୋଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ସୋରିଷ ଶାଗ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ସେହିପରି ସପ୍ତାହକୁ ଅନ୍ତତଃ 2ରୁ 3 ଥର ସୋରିଷ ଶାଗ ଖାଇଲେ ଶରୀରରେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ରହିଥାଏ। ହୃଦରୋଗ ବା ହାର୍ଟ ସମ୍ବନ୍ଧିତ ରୋଗରୁ ବର୍ତ୍ତିବାକୁ ଚାହୁଁଥିବା ଲୋକ ନିଜ ଡାଏଟ୍ ତାଲିକାରେ ସୋରିଷ ଶାଗ ସାମିଲ କରିବା ଭଲ ବୋଲି ଖାଦ୍ୟ ବିଶେଷଜ୍ଞଙ୍କ ମତ। କ୍ୟାଲସିୟମ ଓ ପୋଟାସିୟମ ଭରପୁର ଏହି ଶାଗ ଖାଇଲେ ହାଡ଼ ଓ ଗଣ୍ଠି ମଧ୍ୟ ଶକ୍ତ ରହିଥାଏ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଶୀତରେ ଆଣ୍ଠୁଗଣ୍ଠି ସମସ୍ୟା ଥିବା ଲୋକ ନିୟମିତ ସୋରିଷ ଶାଗ ଖାଇଲେ ଆରାମ ମିଳିଥାଏ। ରାତିରେ ଉଷୁମ କ୍ଷୀର ଏକ ଗ୍ଲାସରେ ଅଳ୍ପ ହଳଦୀ ମିଶାଇ ପିଇବା ମଧ୍ୟ ଖୁବ୍ ହିତକାରୀ ହୋଇଥାଏ। ସେହିପରି ଶୀତ ଋତୁରେ ଦୈନିକ ସକାଳୁ ଖାଲି ପେଟରେ ରସୁଣ 2 ପାଖୁଡ଼ା ଚୋବାଇ ଖାଆନ୍ତୁ। ଥଣ୍ଡା ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ। ସେହିପରି ଭୋଜନ ସମୟରେ ଆପଣ କଞ୍ଚା ପିଆଜ ଖାଇବାର ଅଭ୍ୟାସ କରନ୍ତୁ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ରସୁଣ ପିଆଜରେ ଥିବା ଏଲିସିନ୍ ତତ୍ତ୍ୱ କାରଣରୁ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହେଉଥାଏ। ଏହା ସହ ଶରୀର ମଧ୍ୟ ଉଷ୍ମ ରହିଥାଏ। ସେହିପରି ଆପଣ ଥଣ୍ଡାରୁ ରକ୍ଷା ପାଇବା ନିମନ୍ତେ ନିଜ ଖାଦ୍ୟ ଡାଏଟରେ ଅଖରୋଟ, ବାଦାମ ଭଜା, ରାଶି ଇତ୍ୟାଦି ସାମିଲ କଲେ ଲାଭ ପାଇପାରିବେ। ସକାଳ ବେଳା ଚାହା ପିଇବାର ଅଭ୍ୟାସ ଥିଲେ ସେଥିରେ 1 ଚାମଚ ଅଦା ରସ ମିଶାଇ ପିଇବାର ଅଭ୍ୟାସ କରନ୍ତୁ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।